ଆସିଯାଇଛନ୍ତି।
ଭଲ ଲାଗୁନି ଆଉ।
ଏଇଟା ଭଲ ଲାଗୁନି ଆଉ। 6ଟା ବାଜେ ଟି ଆମର। କଣ ତମେ ଶାଗ ଫାଗ ବାଛିଲଣି? ଆଜି ଶାଗ କରାହବ। ଆଉ ଏଇଠି ହେଲା ମୋ ଅଜା ଆସିଯାଇଛନ୍ତି। ଆଉ ମୋ ଅଜା ଆସିଯାଇଛନ୍ତି। ଏଇଠି 10 ତାର ଗଡ଼ିଲାଣି। ଏଇଠି ଆମର ମିକି ତାର ଆଉ ସେ କିଛି କହିବନି। ଆଉ ଏ ପିଲାଟା ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ ଡିଭିଜନ କରିଛି, ନାଁ ରୋଶନ କରିଦେଇଛି ଆଜି। ଆଉ ଆମର ମିକି, ଯିଏକି ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ କରିଛନ୍ତି, ଆଉ କଂଗ୍ରାଚୁଲେସନ। ଇଏ କ'ଣ କରୁଛି? ଏ ଚୁଇ ଦିଦି ଟିକେ କଂଗ୍ରାଚ କରିଦିଅ। ଦିଦି କେତେ କଷ୍ଟ କରି ପାଠ ପଢିକି ଫାର୍ଷ୍ଟ ଡିଭିଜନ, ତମେ ବି କରିବ ହେଲା। କ'ଣ କରୁଛ ଆଜି ସବୁ?
ଆଜି ମଣ୍ଡା ପିଠା ହବ।
କ'ଣ ମଣ୍ଡା ପିଠା କରୁଛ? କ'ଣ ସକାଳୁ ଗୋଟେ ଧୋଇ ଧାଇ ଆମ ମିକି, ଆମ ଲକି ଆସିଛି ସିଏ। ଆଉ ହାଇ। ଆଉ ଆମର ମଣ୍ଡା ପିଠା ଷ୍ଟାର୍ଟ ହବ ଆଉ ଆଜି। ଆଉ କରିବ, ଆଜି କରିବ ନା କାଲି?
ଆଜି ହବ।
ଆଜି ମୁଁ ଫରମାଇଶରେ ମାମା ଆଜି ପିଠା କରୁଛନ୍ତି ଆଜି। ଆଉ ଆଜି ହିଁ ଜେଜେ ଆଉ ଭଉଣୀ ଆସିଛନ୍ତି, ଲକି ଆଉ ଜେଜେ ଆସିଛନ୍ତି ଆଜି। ଅଜା, ମୁଁ ଅଜା ଦର୍ଶ ଆସିଛି ତା ଅଜା ଘର, ବଟ୍ ମୋ ଅଜା ପୁଣି ଆସିଯାଇଛନ୍ତି ଆମର। ଆଉ ତ ମଜା ଆମର, ଆଉ ଅଜା ସାଙ୍ଗରେ ମଜା। ଆଉ ହ୍ୟାଲୋ, ଏଇଠି ଦର୍ଶ ସ୍ଲିପ୍ କରି ତାଙ୍କର ମିକି ମାଉସ କରିକି ଟୟ ଟୟ କରୁଛି। ଟୋଇ ଟୋଇ ଟୁଇ ଟୁଇ, where is Darsh? Okay, ଏଇଠି ମାମା ସବୁ ଆଜି ମଣ୍ଡା ପିଠା ହଉଛି ସବୁ ଝିଅ ପୁରା ପ୍ରିପେୟାର କରୁଛି ଏଗୁଡ଼ା। ମାମା ଏପଟେ ତାଙ୍କର କରୁଛନ୍ତି ଆଉ ପୁର ଦିଆ ଏପଟ ମଟର ପୁରା। ମୋର ଆଜି ଡିନର ପୁରା ରେଡି।
ମଣ୍ଡା ପିଠା ହଉଛି।
କାହା ପାଇଁ କରୁଛ?
ଝିଅ ପାଇଁ କରୁଛି। ମୋ ବାବା ଆସିଛନ୍ତି।
ଏ ଝାଳ ନାଳର କଣ ଅବସ୍ଥା ଏ ଯୋଉ ଗରମର।
ଗରମରେ।
ପୁରା ଦେଖ ଦେଖ, କୋଉ କୋଉ ରେଟରେ ସିଏ ଝାଳରେ କରୁଛନ୍ତି ମୋ ପାଇଁ ପିଠା। କିଛି ଝାଳ ନାହିଁ, କାରଣ ମୁଁ କିଛି କରୁନି। ମୁଁ ବସି ଭିଡ଼ିଓ କରୁଛି, କିଛି ଏନ୍ଜୟ କରୁଛି ବସିକି। ସେମାନେ ପୁରା ଝାଳରେ ପଚିଗଲାଣି। ଯୋଉ ଖରା ହଉଛି କିଛି କହିବନି। ଆମ ଝିଅ ବି କରିଦଉଛି, ଝିଅକୁ ବି ପିଠା ଆସିଛି ନା ନାଇଁ? ହାଏ, ଏତେ ସାରା ପିଠା! I love it. ହେଇଗଲାଣି ପିଠା। Wow Mama, you are the great. Mama, you are the great Mama. ଆମର ଏଠି ଛୋଟ କଳାକାର ଏଠି ବସୁଛନ୍ତି। ଅଧା ଅଧି ହେଲାଣି। ଝିଅ ଆମର ଗଡ଼ି ଚାଲିଛି। ମୁଁ ବି ଟିକେ ଗଡ଼ିଛି, ମୋ ହାତ ଫାତ ଓଦା ଅଛି।
ବଡ଼ ଓଷା।
ବାଟ ଓଷା।
ବାଟ ଓଷା।
ଏତେ ସାରା ଓଷା ହଉଥିଲା।
ବେତା।
ବେତା ବେତା ପିଠା ମାମୁଁ ଘରେ।
ବେତା ବେତା ପିଠା।
ଏବେ ଆଉ ପିଠାର ଟେଷ୍ଟ ନାହିଁ।
ଅଛି, ଏଇଟା ଭଲ ଲାଗୁନି ଆଉ।
ଏଇଟା ଭଲ ଲାଗୁନି ଆଉ।
ତାର କାରଣ
ମୁଁ କେତେ କଷ୍ଟରେ କରିଲି ତମ ପାଇଁ। ଆସ।
ନା, ତୁ କରୁଛୁ କିଛି କଥା ନାହିଁ ଯେ, ତାର କାରଣ ହଉଛି କଣ? ଏ ଜିନିଷଟା ଦ୍ରବ୍ୟର ଯୋଉ ଗୁଣ ସେ ନଷ୍ଟ ହେଇଗଲା ସାର ଫାର ପଡ଼ିକି। ତେଣୁ ସେଇଟା ବିରି ଡାଲି ଗାଁରେ ହଉଥିଲା, ଗାଁ ଦାଣ୍ଡ ବାସନା ହଉଥିଲା। ଆଉ ଏବେ ଅଛି ସେ କଥା?
ନା, କିଛି ନାହିଁ, ଏ ଯୁଗ ଗଲାଣି।
ଆଉ ଇଲିଶି ମାଛ, କାହା ଗୋଟେ ମାଛ ତରକାରୀ ହେଲା, ଗାଁ ଯାକ ବାସନା ହଉଥିଲା। ସେ କଥା ଅଛି?
ନା।
ତେଣୁ ତାର ମୂଳ କଥା ହଉଛି ଦ୍ରବ୍ୟ ଯୋଉ ଜିନିଷର ଗୁଣ ମାନ ଖରାପ ହେଇଗଲା, ତେଣୁ ହଉନି। ଆଉ ଏଇଟା ହଉ ତାର କାରଣ। ଆଉ ଯେତେ ଯାହା କଲେ ବି ତାର ଟେଷ୍ଟ ନାହିଁ।
ଯେତେ ଯାହା ବନେଇଲେ ସେମିତି ଟେଷ୍ଟ
ଯେମିତି ମାଛ ଆଉଛି ଆନ୍ଧ୍ରରୁ, 8 ଦିନ ରହୁଛି, 15 ଦିନ ରହୁଛି, ସେୟାକୁ ଆଣି ଆମେ ଖାଉଛେ। ଆଉ ଭଲଟା କୋଉଠୁ ଆସିବ? ଆଉ ପୋଖରୀରୁ ଧରା ହବ ମାଛଟା, ଖାଇବ, ସେ ଯାହା ହବ ଇଏ ସେ ହବ।
ନା।
ଏଇ ତାର ମୂଳ କାରଣ ସବୁ ଏଇଆ। ଆଉ କଣ ଆଉ ଲୋକଙ୍କର
ଆଗରୁ ସବୁ ପୋଖରୀରୁ ମାଛ ଖାଉଥିଲେ, କେତେ ଫ୍ରେଶ ଲାଗୁଥିଲା।
ଆଉ ଏଇଟା ତାର କାରଣ ଥିଲା ନା ଆଉ।
ନା।
ଔଷଧ ପଡୁଛି, ଏସବୁ କଥା।
ସାର, ଔଷଧ, ଖାଦ୍ୟ ପ୍ରୟୋଜନ।
ଏ ଜିନିଷ ଖାଦ୍ୟ ଗୁଣ ନଷ୍ଟ ହେଇଗଲା। ଆଉ ତାହେଲେ ଆଳୁ କହୁଥିଲେ କଲିକତାରେ ହଉଥିଲା। ଏବେ ସେଇ ଆଳୁ, ସେଇ ଏ ଆଳୁ, ସେଇ ଆଳୁର ଟେଷ୍ଟ ଏବେ ଅଛି?
ନା।
ଏ ଯୋଉ କଦଳୀ ଗଛ ମୂଳେ ସାର ଦିଆହେଲା, ସେଇ ଯୋଉ କଦଳୀ ତାର ଟେଷ୍ଟ ଏବେ ଅଛି? କିଛି ନାହିଁ, କିଛି ନାହିଁ। ପୁରୁଣା କଥା କିଛି ନାହିଁ, ଖାଲି ଫେସନ ଚାଲିଛି, ଫେସନ, ଆଉ କିଛି ନାହିଁ।
ଆଉ ମୋଦି ସରକାର ଉପରେ କଣ କୁହ?
ମୋଦି ସରକାର ତ ଭଲ କରୁଛି। ଆଉ ମୋଦି ସରକାର ତ ଦେଶକୁ ରଖିଲା।
ଆଇସ୍କ୍ରିମ୍ ବନିଥିଲା, 10 ତାର ଟେଷ୍ଟିଂ କରୁଛନ୍ତି। ଆଉ ହେଇଲା, ତମେ ଖାଅ, ତମେ ଖାଅ। ଦିଅ ସମସ୍ତଙ୍କୁ ଗୋଟେ ଦିଅ। ଏଠି କଣ ଚାଲିଛି? ଏଠି ବେଲପଣା, ଏଠି ice cream. Oh no, oh no. Friend, Jay Jagannath, welcome back to my channel. ଏବେ ସକାଳ ହେଲାଣି, ତ ଦେଖିପାରୁଥିବେ ଯେମିତି ମୁଁ ଆପଣଙ୍କୁ ଆଜି ସୂର୍ଯ୍ୟ ଉଦୟ ଦେଖାଉଛି। ସୂର୍ଯ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁରା ଭ୍ୟୁ ଖାଲି ଦେଖନ୍ତୁ, ୱାଓ! ଆଉ ସାଉଣ୍ଡ ଶୁଣିପାରିବେ। ୟୁଜୁଆଲ୍ ସକାଳୁ ଉଠିକି କାମ ଚାଲିଛି। ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। 10 ତ ଏପର୍ଯ୍ୟନ୍ତ ଶୋଇଛି ହିଁ, ଉଠିନି ସେ। ତ ଚାଲନ୍ତୁ। ଥିଲ ରେଡ଼ି ହେଇକି ୱାକିଂ କରିକି ଆଇଲ? କେତେ ଡର?
5 କିଲୋମିଟର।
6ଟା ବାଜିନି, ସେ ଉଠିକି ସକାଳୁ ଉଠି ୱାକିଂ କରିକି ଆସିଲେଣି। ଆଉ ଝିଅ ବି ଆମର ଯାଇଥିଲା। ଆଜି ମାମା ଝିଅକୁ ନେଇ ଯାଇଛନ୍ତି, ମତେ ନେଉନାହାନ୍ତି, କହୁଛନ୍ତି 10 ଉଠିବ କାନ୍ଦିବ, ତ ଝିଅକୁ ନେଇକି ଯାଇଥିଲେ। ଆଉ ଏଇଠି ଫାଷ୍ଟ ଖରା ବି ପଡ଼ିଲାଣି ଏବେ ଟିକେ। ଆରାଉଣ୍ଡ ଏବେ 6:30, 6:30 ହିଁ ହେଲାଣି ଏବେ। ଯେଉଁ ସକାଳେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ, କିଛି ଆମ୍ବ ଆଣିଛନ୍ତି, ଦେଖାଉଛି। ୱାଓ, କେତେ ବ୍ୟୁଟିଫୁଲ୍ ମ୍ୟାଙ୍ଗୋ! ଏଇ ଏରିଆରେ ରହିଲେ ଟିକେ ବି ଫାଇଦା, ଶାଗ ମିଳିବ, ଆମ୍ବ ମିଳିବ, କଦଳୀ ମିଳିବ, ସବୁ ପୁରା ଜେନୁଇନ୍ ଖାଇବା ମିଳିବ। ତ ମୋତେ ତ ଆସିକି ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆସିଲିଣି ମିନିମମ୍ କେତେ ହେଇଯିବ, ଆରାଉଣ୍ଡ 15 ଡେ ହେବ। ବଟ୍ ଭିଡ଼ିଓଟା ବହୁତ ହିଁ ବହୁତ କମ୍ କରିବାକୁ ଟାଇମ୍ ମିଳୁଛି, କାରଣ ଦର୍ଶ ଅଛି ଏକଲା, ତ ତାକୁ ଧରିକି ଭିଡ଼ିଓ କରିବାଟା ସହଜ ନୁହଁ। ଆଉ ଝିଅ ଆସିଛି 2 ଡେ ହେଲାଣି, ସେ ଟିକେ ହେଲ୍ପ କରୁଛି ମୋତେ ଭିଡ଼ିଓ ପାଇଁ। ଆମର ଏଠି ଟି ପାର୍ଟି ଚାଲିଛି। ଏଇଠି ଜେଜେ ବି ପଛରେ ଖାଉଛନ୍ତି। ଜେଜେ, ଚା ପିଉଛ? ଟିକେ ମୁଢ଼ି ସ୍ନାକ୍ସ?
ମୁଢ଼ି ଚା।
ମୁଢ଼ି ଚା।
ମୁଢ଼ି ଚା, ବିସ୍କିଟ।
ଆଚ୍ଛା।
ସେଉ।
ହଁ, ଟିକେ ସକାଳେ ଟିକେ ହେଇଗଲା ଆଉ।
ହେଇଗଲା ଆଉ।
ଆଉ ଟିକେ ପରେ ଜଳଖିଆ କଲେ ଖାଇବା। ଆଉ ଆଜି କ'ଣ ଜଳଖିଆ? ଏମିତି ଆମର ଚା ପିଆ ଚାଲିଛି। ତ ମାମା କ'ଣ କରୁଛନ୍ତି ଦେଖାଉଛି। ତମେ କ'ଣ କରୁଛ? ତମ ଲିଟିଲ୍ ଗାର୍ଡେନରେ ୱାଟରିଂ କରୁଛ? ପାଣି ଦଉଛ ସବୁ?
ଫୁଲ ଗଛ।
ମାମାଙ୍କ ଗାର୍ଡେନ ଟୁରଟା ନିହାତି ଦରକାର, ଆଉ କରିଦବା। ଆଉ ଜଳଖିଆ ଖାଇବା ନିଅ। ଆଜି ପରଟା ଆଉ ତରକାରୀ ଆଉ ହଉଛି।
ଆଉ ପରଟା ଡାଲମା ଖାଇବା, ଆଉ କ'ଣ କରିବା?
ଆଜି ମାମା ସବୁ କିଛି ଖାଇବାକୁ କରୁଛନ୍ତି। ଆମର ଲଞ୍ଚ ଟାଇମ୍ ହେଲାଣି। ଡାଲି ଏଇଟା, ମାମା କ'ଣ କରୁଛନ୍ତି? ଛୁଇଁ ଆଳୁ, ଏଇଟା ଭାତ, ଆଉ ଆମର ପାମ୍ପଡ଼, ଆଉ ଗୋଟେ କ'ଣ ଖଟା, ଦେନ୍ ହେଇଛି ଦହି ଭେଣ୍ଡି। ଏଇଟା ଭଉଣୀର ମୋର ମିଶିକି କରୁଛୁ। ତ ମୁଁ ଏବେ ମୋ ଅଜାଙ୍କୁ ଦେଇଛି। ମୋ ଅଜାଙ୍କୁ ମୁଁ ଡାକେ ଜେଜେ, ମୁଁ ଡାକେନି ଠାକୁଆ ପାଇଁ, ତାପରେ ଜେଜେକୁ ଡାକେ। ତ ସେ ଏବେ ଖାଉଛନ୍ତି, ତାଙ୍କୁ ଦେଇଛି। ଏବେ ଭିଡ଼ିଓ କରିସାରିଲେଣି ରିଲ୍ସ ପାଇଁ। ସିଏ ଏବେ ଖାଇକି କ'ଣ କହୁଛନ୍ତି ଦେଖ। କ'ଣ ଲାଗିଲା ତମକୁ?
ବଢ଼ିଆ ହେଇଛି।
ଭଲ ଲାଗିଲା। ଆମେ ସେୟା ଚଲେଇଥିଲୁ ଆଉ ପରିଶ୍ରମ ଆଉ। ତ ଆମେ ଦି ଭଉଣୀ ବସିକି ଏବେ ଖାଉଛୁ ଲଞ୍ଚରେ। ଦର୍ଶ ଶୋଇପଡ଼ିଲାଣି ଖାଇକି, ଭାତ ଡାଲି ଏମିତି ଭଜା ଭଜା ଖାଇକି ଶୋଇପଡ଼ିଛି। ବହୁତ ହି ବେଷ୍ଟ ହେଇଥିଲା। ଆଉ ମାମା କରିଥିଲେ ଗୋଟେ ଖଟା, ପୁରା ୟମି। ଏ ଆମ୍ବଟା ବି ସେ। ତୁ କିଛି କହୁନୁ, ସେ କିଛି କହିବନି, ସାଏ କରୁଛି। ନେକ୍ସଟ ବ୍ଲଗ୍ରେ କହିବ ସେ। ଆଉ ମୁଁ ଖାଇଦିଏ, ତାପରେ କଥା ହବା।